ପ୍ରଧାନମନ୍ତ୍ରୀ ମୋଦି ଆବୁଧାବିର ପ୍ରଥମ ହିନ୍ଦୁ ମନ୍ଦିରର ଉଦଘାଟନ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ଦିରର କୋଣ ଅନୁକୋଣରେ ଭାରତୀୟ କଳା ସଂସ୍କୃତିର ଝଲକ ଦେଖିବାକୁ ମିଳୁଛି। ନାଗରଶୈଳୀରେ ନିର୍ମାଣ ହୋଇଥିବା ଏ ମନ୍ଦିର ଗୁଜୁରାଟର ସୋମନାଥ, କାଶୀ ବିଶ୍ୱନାଥଙ୍କ ମନ୍ଦିରର ଭ୍ରମ ସୃଷ୍ଟି କରୁଛି। 27 ଏକର ଜାଗାରେ ନିର୍ମିତ ଏହି ମନ୍ଦିରରେ ଖର୍ଚ୍ଚ ହୋଇଛି ପ୍ରାୟ 700 କୋଟି ଟଙ୍କା। ମନ୍ଦିରରେ 7ଟି ଶିଖର ନିର୍ମାଣ କରାଯାଇଛି, ଯେଉଁଥିରେ ପ୍ରଭୁ ରାମ, ଭଗବାନ ଶିବ, ଜଗନ୍ନାଥ, କୃଷ୍ଣ, ସ୍ୱାମୀନାରାୟଣ, ତିରୁପତି ବାଲାଜୀ ଏବଂ ଭଗବାନ ଆୟପ୍ପାଙ୍କ ମୂର୍ତ୍ତି ରହିଛି। 27 ଏକରରୁ ଅଧିକ ଅଞ୍ଚଳରେ ବ୍ୟାପ୍ତ ଏହି ମନ୍ଦିର ବିଏପିଏସ୍ ନାମକ ଏକ ସଂସ୍ଥା ଦ୍ୱାରା ନିର୍ମାଣ କରାଯାଇଛି। ବିଏପିଏସ୍ ପୂର୍ବରୁ ସମଗ୍ର ବିଶ୍ୱରେ ହଜାର ହଜାର ମନ୍ଦିର ନିର୍ମାଣ କରିସାରିଛି। ଏହି ସମାନ ସଂଗଠନ ଦ୍ୱାରା ଦିଲ୍ଲୀର ଅକ୍ଷରଧାମ ମନ୍ଦିର ମଧ୍ୟ ନିର୍ମାଣ କରାଯାଇଛି। ବିଏପିଏସ୍ର ସମ୍ପୂର୍ଣ୍ଣ ନାମ ହେଉଛି ବୋଚାସନବାସୀ ଶ୍ରୀ ଅକ୍ଷର ପୁରୁଷୋତ୍ତମ ସ୍ୱାମୀନାରାୟଣ ସଂସ୍ଥା। ଏହାର ମୁଖ୍ୟାଳୟ ଅହମ୍ମଦାବାଦରେ ଅଛି। ପ୍ରଭୁ ସ୍ୱାମୀନାରାୟଣ ଅଷ୍ଟାଦଶ ଶତାବ୍ଦୀର ଶେଷରେ ଏହି ଅନୁଷ୍ଠାନର ମୂଳଦୁଆ ପକାଇଥିଲେ। ପରେ 1907 ମସିହାରେ ଶାସ୍ତ୍ରୀଜୀ ମହାରାଜ ଏହାକୁ ପୁନଃ ପ୍ରତିଷ୍ଠା କରିଥିଲେ। ଆଜି ସଂସ୍ଥାର ଆମେରିକା, ବ୍ରିଟେନ, ୟୁରୋପ ଏବଂ ଆଫ୍ରିକା ସମେତ ବିଶ୍ୱର ଅନେକ ଦେଶରେ କେନ୍ଦ୍ର ରହିଛି। ବିଏପିଏସ୍ ସ୍ୱାମୀନାରାୟଣ ସଂସ୍ଥା ଏହାର 160ରୁ ଅଧିକ ସେବାକୁ 6 ଶ୍ରେଣୀରେ ବିଭକ୍ତ କରିଛି, ଯେଉଁଥିରେ ମନ୍ଦିର ନିର୍ମାଣ ଏବଂ ବ୍ୟକ୍ତିଗତ ବିକାଶ ଅନ୍ତର୍ଭୁକ୍ତ। ଏହି ସଂଗଠନ ସମଗ୍ର ବିଶ୍ୱରେ 1100ରୁ ଅଧିକ ମନ୍ଦିର ନିର୍ମାଣ କରିଛନ୍ତି। ଏଥିରେ ଆମେରିକା, ବ୍ରିଟେନ, କେନିଆ ଏବଂ ଅଷ୍ଟ୍ରେଲିଆ ଭଳି ଦେଶ ଅନ୍ତର୍ଭୁକ୍ତ ରହିଛି ଏବଂ ଏହି ସଂସ୍ଥା ଆହୁରି ଅନେକ ବଡ଼ ବଡ଼ କାମ ମଧ୍ୟ କରିଛି ଏବଂ ଏହା ସହିତ 700 କୋଟି ଟଙ୍କା ପ୍ରାୟତଃ ଏ ମନ୍ଦିରରେ ଖର୍ଚ୍ଚ ହୋଇଥିବା କୁହାଯାଉଛି। ୟୁଏର ରାଜଧାନୀ ଆବୁଧାବିରେ ଇଏ ହେଉଛି ପ୍ରଥମ ହିନ୍ଦୁ ମନ୍ଦିର ଏବଂ ବିଶ୍ୱର ଭବ୍ୟ ମନ୍ଦିର, ଯାହାକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 27 ଏକର ପରିମିତ ଜାଗାରେ ନିର୍ମିତ ଏ ମନ୍ଦିରରେ ଭାରତୀୟ ସଂସ୍କୃତି ଓ ଭାସ୍କର୍ଯ୍ୟର ନିଖୁଣ କାରିଗରୀ ଦେଖିବାକୁ ମିଳିଛି। ଦେଖନ୍ତୁ। ୟୁଏଇର ପ୍ରଥମ ହିନ୍ଦୁ ମନ୍ଦିର ଉଦ୍ଘାଟନ କଲେ ପିଏମ୍ ମୋଦି। ୱାର୍ଲଡ ଗଭର୍ଣ୍ଣମେଣ୍ଟ ସମିଟ୍ରେ ମତ ରଖିଲେ ପ୍ରଧାନମନ୍ତ୍ରୀ। ବିଶ୍ୱ ସୁରକ୍ଷା ପାଇଁ ଏକାଠି ହେବାକୁ ଦେଲେ ଆହ୍ୱାନ। ୟୁଏଇ ରାଜଧାନୀ ଆବୁଧାବିରେ ପ୍ରଥମ ହିନ୍ଦୁ ମନ୍ଦିର ଓ ବିଶ୍ୱର ଭବ୍ୟ ମନ୍ଦିର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 27 ଏକର ପରିମିତ ଜମିରେ ନିର୍ମିତ ଏହି ମନ୍ଦିରରେ ଭାରତୀୟ ସଂସ୍କୃତି ଓ ଭାସ୍କର୍ଯ୍ୟର ନିଖୁଣ କାରିଗରୀ ଦେଖିବାକୁ ମିଳୁଛି। ୟୁଏଇର ବିଏପିଏସ୍ ସ୍ୱାମୀନାରାୟଣ ଟ୍ରଷ୍ଟ 700 କୋଟି ଟଙ୍କା ବିନିମୟରେ ଏହି ମନ୍ଦିର ନିର୍ମାଣ କରିଛି। ଆଜି ସକାଳୁ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ସହିତ ସନ୍ଧ୍ୟାରେ ଏହାକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। ବିଏପିଏସ୍ ଟ୍ରଷ୍ଟ ପକ୍ଷରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମନ୍ଦିର ପରିସରରେ ସ୍ୱାଗତ କରାଯାଇଥିଲା। ମନ୍ଦିର ପରିସରରେ ୱାଲ୍ ଫର୍ ହାରମୋନି ବୁଲି ଦେଖିଥିଲେ। ମନ୍ଦିର ଉଦ୍ଘାଟନ ପରେ ବିଶ୍ୱର 45 ଦେଶର ପ୍ରତିନିଧିଙ୍କୁ ସମ୍ବୋଧନ କରିଛନ୍ତି ମୋଦି। ଏହି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ବଲିଉଡ୍ ଷ୍ଟାର ଅକ୍ଷୟ କୁମାର ମଧ୍ୟ ଆବୁଧାବିରେ ଉପସ୍ଥିତ ଅଛନ୍ତି। ସ୍ୱାମୀନାରାୟଣ ମନ୍ଦିର ଉଦ୍ଘାଟନ ପୂର୍ବରୁ ଆବୁଧାବିରେ ୱାର୍ଲଡ ଗଭର୍ଣ୍ଣମେଣ୍ଟ ସମିଟ୍ରେ ଉଦ୍ବୋଧନ ଦେଇଥିଲେ ପ୍ରଧାନମନ୍ତ୍ରୀ। Artificial intelligence, crypto currency, cyber crime ଦ୍ୱାରା କେବଳ ଭାରତ ନୁହେଁ, ବିଶ୍ୱ ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟା ଉପରେ ମତ ରଖିଥିଲେ।
एक नए और इन सब के बीच इन चुनौतियां, टेररिज्म आए दिन एक नए स्वरूप के साथ मानवता के सामने नई चुनौती लेकर आ रहे हैं। क्लाइमेट से जुड़े चैलेंजेस भी समय के साथ और बड़े होते जा रहे हैं। एक तरफ डोमेस्टिक कंसर्न्स हैं तो दूसरी तरफ इंटरनेशनल सिस्टम्स बिखरा हुआ नजर आता है। मेरा मानना है आज विश्व को जो ईज ऑफ लिविंग होने जा
ବିଶ୍ୱ ଗଭର୍ଣ୍ଣମେଣ୍ଟ ସମିଟ୍ରେ ଇସ୍ରାଏଲ ଯୁଦ୍ଧ ଓ ଲୋହିତ ସାଗରରେ ଜାହାଜ ଉପରେ ହେଉଥିବା ଆକ୍ରମଣ ପ୍ରସଙ୍ଗ ମଧ୍ୟ ଚର୍ଚ୍ଚା ହୋଇଥିଲା। ଗ୍ଲୋବାଲ ସାଉଥ ଉପରେ ପ୍ରାଥମିକତା ଦେବାକୁ ଏସୀୟ ଦେଶମାନଙ୍କୁ ପରାମର୍ଶ ଦେଇଥିଲେ ପ୍ରଧାନମନ୍ତ୍ରୀ।
मैंने 13 साल भारत के एक बड़े स्टेट 10 साल होने
ବିଶ୍ୱ ଜଳବାୟୁ ପରିବର୍ତ୍ତନ ଆମର ଜୀବନଶୈଳୀ ଉପରେ କିଭଳି ବ୍ୟାପକ ପ୍ରଭାବ ପକାଉଛି ଓ ପରିବେଶ ସନ୍ତୁଳନ ଜରୁରୀ ଦର୍ଶାଇ ମିଶନ ଲାଇଫ୍ ଉପରେ ଗୁରୁତ୍ୱ ଦେଇଛନ୍ତି ମୋଦି।
में सरकार का दखल कम से कम हो।
ଭାରତ ଆଜି ସୌରଶକ୍ତି, ଗ୍ରୀନ୍ ଓ ହାଇଡ୍ରୋଜେନ୍ ଏନର୍ଜି ଉପରେ ଗୁରୁତ୍ୱ ଦେଉଥିବା କହିଛନ୍ତି ମୋଦି। ନୂଆଦିଲ୍ଲୀରେ ହୋଇଥିବା ଜି20 ବୈଠକରେ ଜଳବାୟୁ ପରିବର୍ତ୍ତନକୁ ନେଇ ନିଆଯାଇଥିବା ନିଷ୍ପତ୍ତିକୁ ବିଶ୍ୱ ପାଳନ କରିବାକୁ ଗୁରୁତ୍ୱ ଦେଇଥିଲେ ମୋଦି।
हम देशवासियों की जरूरत के प्रति एनवायरनमेंट क्रिएट करने पर जोर दिया। भारत सरकार पर देश के लोगों का भरोसा और मजबूत हुआ है। लोगों को हमारी सरकार के इंटेंट और कमिटमेंट दोनों पर पूरा भरोसा है। ये कैसे हुआ? क्योंकि हमने गवर्नेंस में जन भावनाओं को प्राथमिकता दी है। हम देशवासियों की जरूरत के प्रति संवेदनशील है।
ଭାରତର ସାର୍ବଭୌମତ୍ୱ ରକ୍ଷା, ଆତଙ୍କବାଦ ବିରୋଧରେ ମିଳିତ ସଂଗ୍ରାମ ଓ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପାଇଁ ବିଶ୍ୱକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ।
ଭାରତ ବର୍ତ୍ତମାନ ସବକା ସାଥ ସବକା ବିକାଶ ମିଶନକୁ ସଫଳ କରିବାକୁ ଉଦ୍ୟମ ଜାରି ରଖିଥିବା ବେଳେ 25 କୋଟି ଦେଶବାସୀଙ୍କୁ ଗରିବୀ ସୀମାରେଖାରୁ ଉପରକୁ ନିଆଯାଇଥିବାର ଉଦାହରଣ ରଖିଥିଲେ।
पर फोकस कर रहे हैं।
Bureau report, news 7।
इसका परिणाम है कि आज हम।
ଆଉ ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା ମନ୍ଦିର ବିଷୟରେ ଏବଂ ଯେଉଁଠି ଗଭର୍ଣ୍ଣର ମିଟିଂ ହେଇଥିଲା ସେଠି କ'ଣ କ'ଣ ସବୁ ଆଲୋଚନା ହେଇଥିଲା, ଏସବୁ ବିଷୟରେ ଟିକେ ଆମେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ୟୁଏଇର ସବୁଠାରୁ ବଡ଼ 3D printed କାନ୍ଥ ଏ ମନ୍ଦିରରେ ଅଛି। ୟୁଏଇର ସବୁଠୁ ବଡ଼ 3D printed wall for harmony, ଯାହାକୁ ଦେଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 3D printed କାନ୍ଥ, କାନ୍ଥର ଲମ୍ବ 45 ମିଟର, ଉଚ୍ଚତା ରହିଛି 4.5 ମିଟର, 45 ମିଟର ଲମ୍ବା କାନ୍ଥରେ ରହିଛି। ବିଶ୍ୱର 26 ପ୍ରସିଦ୍ଧ ସ୍ମାରକୀକୁ ଏଥିରେ ସ୍ଥାନିତ କରାଯାଇଛି 3D ମାଧ୍ୟମରେ। ଫ୍ରାନ୍ସର ଆଫେଲ ଟାୱାର ଅଛି, ଭାରତର ଷ୍ଟାଚ୍ୟୁ ଅଫ୍ ୟୁନିଟି ଅଛି ଏବଂ ଏହା ସହିତ ଆମେରିକାର ଷ୍ଟାଚ୍ୟୁ ଅଫ୍ ଲିବର୍ଟି ମଧ୍ୟ ଏଥିରେ ସ୍ଥାନିତ ହୋଇଛି। ଏଭଳି ଭାବେ 26ଟି ପାଖାପାଖି ମୋମେଣ୍ଟକୁ ଦିଆଯାଇଛି। 3D printed କାନ୍ଥରେ ବିଶ୍ୱକୁ ବାର୍ତ୍ତା ଦିଆଯାଇଛି, ଏକତାର ବାର୍ତ୍ତା ଦିଆଯାଇଛି ଏବଂ ବସୁଧୈବ କୁଟୁମ୍ବକମର ବାର୍ତ୍ତା ଦିଆଯାଇଥିବା କୁହାଯାଉଛି।